ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଲୋକଙ୍କର ସରକାର, ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। କିଛିଟା କଥା ବୃହତ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖିକି କରାଯାଏ, ଲାଭ ପାଇଁ କରାଯାଏ ନାହିଁ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି ଯେ ମେଟ୍ରୋ ରେଲ ପ୍ରୋଜେକ୍ଟ ଭୁବନେଶ୍ୱରରେ ଆଉ ଆଡଜଏନିଂ ଏରିଆଜରେ କରାଯାଉ। ଏଇଟା ସମସ୍ତଙ୍କୁ ସୁବିଧା ଦେବ ଆଉ ଯେତେ ବି ଶିକ୍ଷାର୍ଥୀ ଅଛନ୍ତି, ମହିଳାମାନେ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ପ୍ରଫେସନାଲ୍ସ ଅଛନ୍ତି, ସମସ୍ତଙ୍କୁ ବହୁତ ବଡ଼ ସୁବିଧା ହେବ। ଆଉ ମୁଁ ଭାବୁଛି ସେ ମୋର ନିବେଦନ ରକ୍ଷା କରିବେ। କିନ୍ତୁ ତାଙ୍କୁ ଚିଠି ଲେଖିବା ପୂର୍ବରୁ ମୁଁ ତାଙ୍କ ସାଙ୍ଗରେ ଆଲୋଚନା ବି କରିଛି, ତାଙ୍କୁ ଜଣେଇକି ଚିଠି ଲେଖିଛି। ଆଉ ନିଶ୍ଚିତ ଭାବରେ ସେ ଆମର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ସେ ସମସ୍ତଙ୍କର କଥା ବୁଝନ୍ତି, ସମସ୍ତଙ୍କ ପାଖକୁ ଯାଆନ୍ତି। ଆଉ ମୁଁ ବର୍ତ୍ତମାନର ସରକାରକୁ ନେଇକି ବହୁତ ଗର୍ବିତ। ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କର କାର୍ଯ୍ୟଶୈଳୀକୁ ମୁଁ ବହୁତ ପ୍ରଶଂସା କରେ। ମୁଁ ତାଙ୍କୁ ନିବେଦନ କରିଛି ଲିଖିତ ଆକାରରେ ଆଉ ସବୁ ତଥ୍ୟ ଦେଇକି ନିବେଦନ କରିଛି, କ'ଣ ପାଇଁ ଲେଖାଯାଇଛି ନିବେଦନ କରିଛି।